ପକ୍କା ମ୍ୟାଡ଼ାମ, ତାଙ୍କ ସାଙ୍ଗରେ ଆଉ କେହି ବି ନାହାନ୍ତି। କାଇଁ ମୋତେ ତ କିଛି ଗଡ଼ବଡ଼ ଲାଗୁନି। ତାହେଲେ ମୁଁ ଏବେ କ'ଣ କରିବି? ଠିକ୍ ଅଛି ମ୍ୟାଡ଼ାମ।
ସାର୍, ମ୍ୟାଡ଼ାମ୍ ଆମକୁ ସନ୍ଦେହ କରିଛି ମାନେ ଆମ ପାଇଁ ବିପଦ ବଢ଼ିଗଲା।
ଯେତେ ବଡ଼ ବିପଦ ଆସିଲେ ବି ମୁଁ ସେ ଜାଗାକୁ ଯିବି ଆଉ ସନ୍ଧ୍ୟାକୁ ରକ୍ଷା କରିବି। ତମେ ଯଦି ମୋତେ ସାଙ୍ଗରେ ନ ନେବ, ତାହେଲେ ମୁଁ ଏକଲା ଚାଲିଯିବି।
ଏକା ଗଲେ ଫସିଯିବେ ସାର୍। ତା ଛଡ଼ା ଆପଣ ଏକା କାହିଁକି ଯିବେ? ଆମେମାନେ ଆପଣଙ୍କ ସହିତ ଅଛୁ, ଚାଲନ୍ତୁ।
ସାର୍, I think ଆମର ଆଉ ଡେରି କରିବା ମୋଟେ ଉଚିତ ନୁହଁ। ଜଲ୍ଦି ସେମାନଙ୍କ ପଛରେ ଯିବା ଉଚିତ। ଚାଲନ୍ତୁ ସାର୍।
ସ୍ୱସ୍ତିକ ବାବୁ, ଇଏ ପିଲା ଖେଳ ନୁହେଁ। ଏସବୁ ମ୍ୟାଟରରେ ଟିକେ ବ୍ରେନ୍ ଖର୍ଚ୍ଚ କରିବା ଦରକାର। ଟିକେ ବି ଅସାବଧାନତା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ।
ଆପଣ କ'ଣ କହୁଛନ୍ତି ଇନ୍ସପେକ୍ଟର? ଆମେ ପ୍ରତ୍ୟୁଷକୁ ହେଲ୍ପ ନ କରି ଏଇଠି ଏମିତି ଠିଆ ହେଇ ରହିବା, ଆପଣ ୟାକୁ ସାବଧାନତା କହୁଛନ୍ତି?
ସ୍ୱସ୍ତିକ ବାବୁ, ଆମେ ଯିବା, ଡେଫିନେଟଲି ଯିବା, କିନ୍ତୁ ସାଙ୍ଗେ ସାଙ୍ଗେ ନୁହେଁ, ଅଳ୍ପ ସମୟ ପରେ ଆମେ ଯିବା।
ଓ, ବୁଝିଲି, କିଛି ସମୟ ପରେ ପ୍ରତ୍ୟୁଷ ଆଉ ସନ୍ଧ୍ୟାକୁ ମାରି ଫୋପାଡ଼ି ସାରିଲା ପରେ ଆପଣ ଯାଇ ସେଠି ପହଞ୍ଚିବେ, ରାଇଟ୍? ଏଇଟା ତ ପୋଲିସ ବାଲାଙ୍କ ଅଭ୍ୟାସ। ବଟ୍ ମୁଁ ଏତେ ସମୟ ଅପେକ୍ଷା କରିପାରିବିନି ଇନ୍ସପେକ୍ଟର।
ସ୍ୱସ୍ତିକ ବାବୁ, କଣ୍ଟ୍ରୋଲ your self. ବାସ୍ 5-10 ମିନିଟ୍ର ତ କଥା। ପ୍ରତ୍ୟୁଷ ବାବୁଙ୍କୁ ଯେଉଁ ଲୋକଟି ଫଲୋ କରୁଥିଲା, ଏବେ ବି ସେ ଲୋକଟି ତାଙ୍କୁ ଫଲୋ କରୁଥାଇପାରେ। ଆମମାନଙ୍କୁ ଦେଖିଲେ ହୁଏତ ସେ ସନ୍ଦେହ କରିପାରେ। ତେଣୁ ମୁଁ କହୁଛି, ପ୍ରଥମେ ଆଗେ ସେମାନଙ୍କୁ ସେଠିକି ଯିବାକୁ ଦିଅନ୍ତୁ, ତାପରେ ଆମେ ଯାଇ ସେ ଜାଗାରେ ପହଞ୍ଚିବା। ଆଉ ତାଙ୍କଠାରୁ ଇଶାରା ପାଇଲା ପରେ ଆମେ ସେ ଜାଗାରେ ଚଢ଼ଉ କରି ସନ୍ଧ୍ୟା ମ୍ୟାଡ଼ାମକୁ ସେଭ୍ କରିବା। କ'ଣ ହେଲା?
କେସି କାହିଁ ସାର୍?
କେସି? ଆରେ, ଏଇ କିଛି ସମୟ ପୂର୍ବରୁ ତ ଆମ ସାଙ୍ଗରେ ଏଇଠି ଥିଲେ। ଏଇ, ତମମାନେ କିଏ ଦେଖିଛ କେସିକି? କୁଆଡ଼େ ଗଲା ସେ?
ସେ ତ ଏବେ ଏଇଠି ଥିଲେ ସାର୍, ବଟ୍
ଓ ଗଡ୍, କେସି ଆଉ ସେ ଏରିଆକୁ ଚାଲି ଯାଇନାହାନ୍ତି ତ? କେସି ଯଦି ସେଠି ପହଞ୍ଚି କିଛି ଗଡ଼ବଡ଼ କରିଦିଅନ୍ତି, ତାହେଲେ ଆମର ସବୁ ପ୍ଲାନ୍ ବେକାର ହେଇଯିବ।
ଇନ୍ସପେକ୍ଟର, ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, କେସି ଉପରେ ବିଶ୍ୱାସ କରିବା ମୋଟେ ଉଚିତ ନୁହଁ। ଆମର ତାପରେ ନଜର ରଖିବା ନିହାତି ଦରକାର ଥିଲା। ଓ ଗଡ୍, କେସି ଯଦି ସେଠି କିଛି କରେ ତାହେଲେ?
ସ୍ୱରାଜଟା ଅପେକ୍ଷା କରିବାକୁ କହିକିରି କୁଆଡ଼େ ଗଲା ଏତେ ସମୟ? ନାଇଁ, ମୁଁ ଆଉ ଅପେକ୍ଷା କରିପାରିବିନି, ମୋତେ ଯିବାକୁ ପଡ଼ିବ।
ଚାନ୍ଦ, ତମେ କଥା ମାନିବନି? ସତରେ ତମେ ଏ ଅବସ୍ଥାରେ ବାହାରକୁ ଯିବ? ଦେଖ, ପ୍ଲିଜ ଯାଅନି। You are not well. ଏ କଣ୍ଡିସନରେ ତୁମେ କୁଆଡ଼େ ଯିବ? ତାକୁ ତୁମେ କୋଉଠି ଖୋଜିବ? I know, Chand, you don't love me, you hate me, but I love you lot. Please, ତମେ ଅବସ୍ଥାରେ କୁଆଡ଼େ ଯାଅନି। ମୁଁ ତମକୁ ଯିବାକୁ ଦେବିନି।
କୁଆଡ଼େ ବି ଯାଇପାରିବନି ତମେ।
ଡ୍ୟାଡି, ଆପଣ ଏସବୁ ଠିକ୍ କରୁନାହାନ୍ତି। ମମି ବି ତ କିଛି ଭୁଲ କହୁନାହାନ୍ତି, ତାହେଲେ ଆପଣ? ଡ୍ୟାଡି, ସନ୍ଧ୍ୟା କ'ଣ ଆପଣଙ୍କ ପାଇଁ ମମି ଠାରୁ ବି ବେଶୀ ଇମ୍ପୋର୍ଟାଣ୍ଟ? ଡ୍ୟାଡି, ଆପଣ କାଲିଠୁ ବେହୋସ ଅଛନ୍ତି, ଆପଣଙ୍କ କଣ୍ଡିସନ ଠିକ୍ ନଥିଲା। ଆମେ ସମସ୍ତେ ଏ ଅବସ୍ଥାରେ ଆପଣଙ୍କୁ କେମିତି ବାହାରକୁ ଯିବାକୁ ଦେବୁ? ଡ୍ୟାଡି, ଆପଣ ସନ୍ଧ୍ୟା ପାଇଁ ଯେତିକି ୱରିଡ୍, ଆମେ ସମସ୍ତେ ବି ଆପଣଙ୍କ ପାଇଁ ସେତିକି ୱରିଡ୍। ଆପଣଙ୍କର ଯଦି କିଛି ହେଇଯାଏ ତାହେଲେ ଆମେ ସମସ୍ତେ ବଞ୍ଚିପାରିବୁନି ଡ୍ୟାଡି, ଆମେ ବଞ୍ଚିପାରିବୁନି। ଡ୍ୟାଡି, ସନ୍ଧ୍ୟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଥାଇପାରେ, ଆପଣ ବି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ନୋ ଡ୍ୟାଡି, ମୁଁ ଆପଣଙ୍କୁ ଯିବାକୁ ଦେବିନି। ଆପଣ କୁଆଡ଼େ ବି ଯାଇପାରିବେନି।
ରାତ୍ରି, ବର୍ତ୍ତମାନ ମୋ ପାଇଁ ତମମାନଙ୍କର ସ୍ନେହ ଭଲ ପାଇବାଠୁ ବେଶୀ ଇମ୍ପୋର୍ଟାଣ୍ଟ ସନ୍ଧ୍ୟା। ମୋତେ ଅଟକେଇବାକୁ ଚେଷ୍ଟା କରନା ରେ ମା, ମୋତେ ଯିବାକୁ ପଡ଼ିବ।
ହଁ ମ୍ୟାଡ଼ାମ୍, ସେମାନେ ଆସିଗଲେଣି। ସାଙ୍ଗରେ ଆଉ କେହି ନାହାନ୍ତି ମ୍ୟାଡ଼ାମ୍, ଗୁନା ଆଉ ତାଙ୍କ ଡ୍ରାଇଭର। ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ସେମାନଙ୍କୁ ନେଇଯାଉଛି।
ଚାଲନ୍ତୁ, କିନ୍ତୁ ସାବଧାନରେ ରହିବେ।
ଆସନ୍ତୁ ହଜୁର, ମ୍ୟାଡ଼ାମ୍ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଏ ଭୋଳା, ମ୍ୟାଡ଼ାମ୍ ଆମକୁ ଅପେକ୍ଷା କରିଛନ୍ତି ମାନେ?
ଆରେ ନାଇଁ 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 ନାଇଁ, ଝିଅ ବି ରେଡ଼ି, ଆସନ୍ତୁ। ମାନେ ବାବୁ, ଟିକେ ମ୍ୟାଡ଼ାମ୍ ପାଖକୁ ଯିବା ଆଗରୁ ମାନେ ମୁଁ କ'ଣ କହୁଥିଲି କି, ଗରିବ ଲୋକ ଆଜ୍ଞା, ଯଦି କିଛି ଖର୍ଚ୍ଚ ପାଣି ପାଇଁ।
ଆବେ, ବାବୁ ଏ ଯାଏ ଖୁସି ହେଇନାହାନ୍ତି ଆଉ ତୋର ଆରମ୍ଭ ହେଇଗଲା।
ଆରେ ନାଇଁ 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 ନାଇଁ, ଜୋର କରୁନି, ନହେଲେ ନାହିଁ ଆଉ।
ଓକେ ଓକେ, ନିଅ।
ଆସନ୍ତୁ ଅଜୟ।
ଭଗବାନ ଜାଣନ୍ତି କେମିତି ସେ ବାବୁର ମୁଡ୍ ବଦଳିଲା। ପୁଣି ଥରେ ଆସୁଛି ସେ ତୋ ପାଖକୁ। ଦେଖ, ତାକୁ ଟିକେ ଖୁସି କରିଦେ, ସେ ବହୁତ ପଇସା ବାଲା। ଆମ ଧନ୍ଦା ପାଇଁ ଏମିତିଆ କଷ୍ଟମର ହିଁ ଦରକାର।
ମ୍ୟାଡ଼ାମ, ମୋ ମା କେମିତି ଅଛି?
ହେ ଭଗବାନ, ବିଜନେସ୍ ଟାଇମରେ ତ ଇଏ ମା ମା ହବ, ବିଜନେସ୍ କେମିତି ହବ? ତୋ ମା ମରିନି, ବଞ୍ଚିଛି। ତୁ ନା ଖାଲି କାମରେ ମନ ଦେ, ଆଉ ଶୁଖିଲା ମୁହଁ କରି ଏ ଗଙ୍ଗା ଯମୁନା ବୁହାଇବା ବନ୍ଦ କର।
ମ୍ୟାଡ଼ାମ, ଆପଣ ଯାହା କହିବେ ମୁଁ ସବୁ କରିବି। ଖାଲି ମୋ ମାଆକୁ ଟିକେ ମେଡ଼ିକାଲରେ ଆଡ଼ମିଟ୍ କରେଇ ଦିଅ। ସିଏ ବହୁତ କଷ୍ଟ ପାଉଛି, ତା ରୋଗ ଭଲ ହେବା ନିହାତି ଦରକାର।
ହଁ ରେ ମୋ ମା, ନେଇଯିବି ତୋ ମାକୁ ମୁଁ ଡାକ୍ତରଖାନା, ଦେଖେଇବି ତାକୁ ମୁଁ ଡାକ୍ତରକୁ। ହେଲା, ଏଥର ଖୁସି? ଏବେ ତୁ ଲୁହ ପୋଛ, ହସ୍, କଷ୍ଟମରକୁ ଖୁସି କର। କଷ୍ଟମର ଆସୁଛି। ହଁ, ଇଏ ହେଲା ନା।
ମ୍ୟାଡ଼ାମ, ବାବୁ।
ଆରେ ବାବୁ, ଆସ ଆସ ଆସ, ଏଇଠି ବସ ବସ। କ୍ଷୀର, ଲସି, ମାଲ କିଛି ଦରକାର ବାବୁ? ଏ ଭୋଳା, ନେଇଆ।
ନାଇଁ, ସେସବୁ କିଛି ବି ଦରକାର ନାହିଁ।
ଦରକାର ନାହିଁ ରେ, ରହିଯା।
ବାବୁ, ଆଉ ଡେରି କାହିଁ କରୁଛନ୍ତି? ଏଥର ମ୍ୟାଡ଼ାମକୁ ମାଲଟା ଦେଇଦିଅନ୍ତୁ।
ପୁରା ଅଛି ନା ବାବୁ?
କ'ଣ ପଚାରୁଛୁ ମ୍ୟାଡ଼ାମ? ବାବୁ କ'ଣ ଧୋକା ହେଉଛି ଭାବିଛୁ? ସନ୍ଦେହ ହେଉଛି ଯଦି ମାଲଟା ଗଣିନେ।
ନାଇଁ ରେ, ଏମିତି ପଚାରିଦେଲି ନା ଆଉ। ଭୋଳା, ଫୋନ।
ବାବୁ, ତମ ଫୋନଟା ଦେଇଦିଅ।
କ'ଣ ପାଇଁ?
ଆମ ଧନ୍ଦାର ନିୟମ ବାବୁ, ଫୋନଟା ବାହାରେ ଡିପୋଜିଟ୍ ରଖିବାକୁ ହବ। କାହିଁକି ନା ଏଇ ଝିଅ ଗୁଡ଼ାକ ନିଜର ଦୁଃଖ କାହାଣୀ କଷ୍ଟମର ମାନଙ୍କୁ ଶୁଣେଇ କେତେବେଳେ ଘରବାଲାଙ୍କ ପାଖକୁ ତ କେତେବେଳେ ପୋଲିସ ବାଲାଙ୍କ ପାଖକୁ ଫୋନ କରିଦେବେ, ସେଇଥିପାଇଁ। ମୁଁ କିଛି ରିସ୍କ ନେବାକୁ ଚାହେଁନି। ଚିନ୍ତା କରନି ମ, ଫୋନଟା ପରେ ମିଳିଯିବ।
ଫୋନଟା ମୋତେ ଦେଇଦିଅନ୍ତୁ, ମୁଁ ଆପଣଙ୍କ ଡ୍ରାଇଭରକୁ ଦେଇଦେବି। ଆପଣ ଏଠି ଆରାମରେ ରୁହନ୍ତୁ, ମୁଁ ବାହାରେ ଅପେକ୍ଷା କରିଛି।
ହଁ, ଇଏ ବି ଚଳିବ। ତାହେଲେ ଆମେ ଏଥରକ ଆସୁଛୁ ବାବୁ। କ'ଣ କହନ୍ତି ତ ଇଂରାଜୀରେ? ହଁ, ବେଷ୍ଟ ଅଫ ଲକ୍। ଏଠି ଆଉ ଭିଡ଼ କରନା, ଚାଲ ଚାଲ ଯିବା ଚାଲ। ଭିତରୁ କବାଟ ବନ୍ଦ କରିବାକୁ ଭୁଲିବନି ବାବୁ।
ସମସ୍ତେ ଆଲର୍ଟ ରହିବ, ପୁରା carefully, okay?
Inspector, already ଆମେ ବହୁତ ସମୟ ଅପେକ୍ଷା କରିସାରିଲେଣି, ଏବେ ତ ଯିବା ଉଚିତ ନା?
Yes, you are right. Pratish ବାବୁ ଆଉ ଗୁନା ତାଙ୍କର ସିଗ୍ନାଲ ପାଇବାକୁ ଅପେକ୍ଷା କରିବା ଜମା ଉଚିତ ନୁହେଁ। So let's go. Sir, ଆପଣ ଏଠି?
ହୁଁ, ଖାଲି ମୁଁ ନୁହେଁ, ମୋ ସାଙ୍ଗରେ ଚନ୍ଦ୍ରକାନ୍ତ ରାୟ ବି।
ଡ୍ୟାଡ୍, ଆପଣ? ଭାଇ, ତୁ ଡ୍ୟାଡ୍କୁ ଏଠି କ'ଣ ପାଇଁ ଆଣିଲୁ? ଡ୍ୟାଡ୍, ଆପଣଙ୍କ ଦେହ।
ସନ୍ଧ୍ୟା କୋଉଠି? କିଛି ଖବର ମିଳିଲା ତାର? ଆରେ କହ ମତେ, ପ୍ରତ୍ୟୁଷ କାହିଁ? ତମମାନେ ସମସ୍ତେ ସନ୍ଧ୍ୟାକୁ ଖୋଜୁଥିଲ ନା? କଣ ହେଲା? ଆରେ କୁହ ମତେ।
ଡ୍ୟାଡ୍, ଆପଣ ଚିନ୍ତା କରନ୍ତୁନି, ସନ୍ଧ୍ୟା ମିଳିଯିବ।
ସନ୍ଧ୍ୟା ମିଳିଯିବ, ସନ୍ଧ୍ୟା ମିଳିଯିବ, କାଲିଠୁ ତମମାନେ ମତେ କହି ଚାଲିଛ। କେବେ ମିଳିବ ସନ୍ଧ୍ୟା?
Daddy, relax.
ଏ, କେମିତି ରିଲାକ୍ସ ହେବି? ମୋ ସନ୍ଧ୍ୟା ଏଯାଏ ମିଳୁନି, ତମମାନେ କହୁଛ ମୁଁ ରିଲାକ୍ସ ହେବି, ଚିନ୍ତା କରିବିନି?
ମିଷ୍ଟର ଚନ୍ଦ୍ରକାନ୍ତ, କଣ୍ଟ୍ରୋଲ, କଣ୍ଟ୍ରୋଲ, ମୁଁ ବୁଝୁଛି। ପ୍ରହରାଜ।
ସାର୍।
ମତେ କୁହ, ସନ୍ଧ୍ୟା ବିଷୟରେ ତମ ପାଖରେ କ'ଣ କିଛି ଇନଫର୍ମେସନ ଅଛି?
ସାର୍, ସେ
ମୁଁ ତମକୁ ପଚାରୁଛି ପ୍ରହରାଜ, ଆନ୍ସର ମି। ସନ୍ଧ୍ୟା କୋଉଠି ଅଛି? ତମକୁ ତା ବିଷୟରେ କିଛି ଇନଫର୍ମେସନ ମିଳିଛି ନା ନାହିଁ?
ସାର୍, ଯଦି କିଛି ମାଇଣ୍ଡ କରିବେନି ତାହେଲେ ପ୍ଲିଜ୍ ଟିକେ।
ଯାହା କହିବାର ଅଛି ଏଇଠି କୁହ, ମୋ ସାମ୍ନାରେ। ମୋ ସନ୍ଧ୍ୟାରେ ଏମିତି କ'ଣ ହେଇଛି ଇନ୍ସପେକ୍ଟର, ଯାହାକୁ ଆପଣ ମୋ ସାମ୍ନାରେ କହିବାକୁ ଚାହୁଁନାହାନ୍ତି? କୁହନ୍ତୁ ମତେ।
ପ୍ରହରାଜ, ଲୁଚେଇବା ଦରକାର ନାହିଁ, ଯାହା କହିବା କଥା ସାମ୍ନାରେ କୁହ।
ସାର୍, ଆକ୍ଚୁଆଲି ଏଇ ପାଖରେ ଗୋଟେ ରେଡ୍ ଲାଇଟ୍ ଏରିଆ ଅଛି। ଆମ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ସନ୍ଧ୍ୟା ମ୍ୟାଡ଼ାମକୁ ସେଇ ରେଡ୍ ଲାଇଟ୍ ଏରିଆ ଅଞ୍ଚଳକୁ ନେଇ ଜୋର ଜବରଦସ୍ତ କରି ରଖାଯାଇଛି।
ମୋ ସନ୍ଧ୍ୟା ରେଡ୍ ଲାଇଟ୍ ଏରିଆରେ? ନାଇଁ, ନାଇଁ।